ଯୋଉଦିନଠୁ ତୁ ଏ ଘରକୁ ଆସିଛୁ ସେଇଦିନଠୁ ମୁଁ ତତେ ଘୃଣା କରିଛି, କିନ୍ତୁ ତୁ ମୋତେ କେବେ ବି ଅପମାନ ବି କରିନୁ, ମାର ମର୍ଯ୍ୟାଦା ଦେଇଛୁ, ବରଂ ନିଜ ଜୀବନକୁ ବିପଦରେ ପକାଇ ମୋର ଶଙ୍ଖା ସିନ୍ଦୁର ରକ୍ଷା କରିଛୁ, ମୋ ସ୍ୱାମୀକୁ ରକ୍ଷା କରିଛୁ। ଆଉ ଆଜି ମୋ ନିଜ ଝିଅ ଯୋଉ ଭଳିଆ ତୁ ମୋ ସୁହାଗକୁ ରକ୍ଷା କରିଛୁ, ଦେଖିବୁ ସେଇଭଳିଆ ତୋ ସୁହାଗ ବି ମିଳିବ ତତେ। ଏଇଟା ହଉଛି ମୋର ତୋ ପ୍ରତି ଆଶୀର୍ବାଦ ରେ ମା, ଗୋଟେ ମାର ଆଶୀର୍ବାଦ ତୋ ପ୍ରତି ଝିଅ।
ମା, ମା, ମୋ ମାଙ୍କର ଆଶୀର୍ବାଦ। ସିଏ ମୋତେ ଝିଅ ବୋଲି କହିଲେ।
ଗୋଟେ ମାର ଆଶୀର୍ବାଦ ତୋ ପ୍ରତି ଝିଅ।
ଦୁର୍ଗା ମା, ଦୁର୍ଗା ମା ପ୍ରଥମ ଥର ପାଇଁ ମତେ ଝିଅ ବୋଲି କହିଲେ। ଗୌରୀ, ଗୌରୀ, ତୁ ଧନ୍ୟ ହେଇଗଲୁ, ତୁ ଧନ୍ୟ ହେଇଗଲୁ ଗୌରୀ, ତୁ ଧନ୍ୟ ହେଇଗଲୁ।
ପୃଥ୍ୱୀ, କ'ଣ ତୁ ଭାବୁଛୁ? ସିଏ ହିଁ ଗୌରୀ। ତତେ ଆଉ କି ପ୍ରମାଣ ଦରକାର ରେ?
ଦିଦି, ଏବେ ମୁଁ ଭାବୁଛି ସେ ଯାଇ ନୁହେଁ ଗୌରୀ। ଏ ଝିଅ ଯେତେବେଳେ ମୋର ଜୀବନ ବଞ୍ଚେଇଥିଲା ସେତେବେଳେ ମୋର ବିଶ୍ୱାସ ହେଇଯାଇଛି ଏ ଗୌରୀ ବୋଲି। ଆଉ ଆଜି ମୁଁ ସେ ପୋଡ଼ା ଚିହ୍ନ ବି ଦେଖିଲି, ତାପରେ ତ।
ତାହେଲେ ଆଉ କୋଉ କଥା ପାଇଁ ଅପେକ୍ଷା? ଆରେ ତୁ ତ ସେ ଦେବକୁ ଜାଣିଛୁ, ସେ ହେଉଛି ଏକ ନମ୍ବର ନିକୃଷ୍ଟ ପ୍ରକୃତିର ହୀନ ମଣିଷ। ଆରେ କେସ୍ ଜିତିବା ପାଇଁ ସେ କିଛି ବି କରିପାରେ, ସୀମା ଡେଇଁପାରେ। ଏବେ ଯଦି ସେ କୋର୍ଟରେ ସେ ମିଛ ସାକ୍ଷୀ ପ୍ରମାଣ ଆଣିଦିଏ, କଥା ବୁଲେଇ ଦିଏ, ତାହେଲେ ଗୌରୀ ହାରିଯିବରେ। ଏ ଘର ଛାଡ଼ି ତାକୁ ଚାଲିଯିବାକୁ ପଡ଼ିବ। ତା ଜୀବନରେ ସିଏ ଯେତିକି ନ ହରେଇବ, ତାଠୁ ବେଶୀ ତୁ ହରେଇବୁ। ତୁ କ'ଣ ଏଇଆ ଚାହୁଁଛୁ କହ?
ରହ ଦିଦି, ଥାଉ, ଆଉ ମୋତେ ଲଜ୍ଜିତ କରନି। ଆରେ ମୁଁ ନିଜେ ଫୋନ କରି ଦେବୁ କହିଥାନ୍ତି ଆମେ ଆଉ କେସ୍ ଲଢ଼ିବାକୁ ଚାହୁଁନୁ, ସେ ଗୌରୀ ବୋଲି ଆମେ ମାନିନେବୁ। କିନ୍ତୁ ଏବେ ମାନିବା ନ ମାନିବା ଉପରେ କଥା ନାହିଁ ଦିଦି। ଏବେ କଥା ଅଛି କେଦାର ଗୌରୀ କି ଗୌରୀ ବୋଲି ମାନିବା, ସେଇଟା ସବୁଠୁ ଜରୁରୀ ଦିଦି। ସେ ଯଦି ଗୌରୀ କି ତା ସ୍ତ୍ରୀ ବୋଲି ଗ୍ରହଣ କରିବାକୁ ମନା କରିଦିଏ ତାହେଲେ?
କିନ୍ତୁ କେଦାରକୁ ଆମେ କେମିତି ବୁଝେଇବା, ତାକୁ କେମିତି ବିଶ୍ୱାସ ଦବା? ଏଇଟା କେବଳ ଗୌରୀ ହିଁ କରିପାରିବ।
ଆଉ ସେଇଥିପାଇଁ ଗୌରୀକୁ ଏ କେସ୍ ଜିତିବାକୁ ପଡ଼ିବ। ଦିଦି, ତମେ ଠିକ କହିଛ। ଗୌରୀକୁ ଯଦି ଏ କେସ୍ ଜିତିବାର ଅଛି, ତାହେଲେ ଠୋସ୍ ପ୍ରମାଣ ଦରକାର।
ଦେଖ ଦୁର୍ଗା, ମୁଁ ଜାଣେ ତମେ ଗୌରୀକୁ ଭଲ ପାଅନି, ଘୃଣା କର।
ଘୃଣା କରେନି, କରୁଥିଲି। ଏବେ ମୁଁ ତାକୁ କେମିତି ଘୃଣା କରିବି, ଯାହା ପାଇଁ ମୋର ଏ ଶଙ୍ଖା, ମୋର ଏ ସିନ୍ଦୁର ମୋ ପାଖରେ ଅଛି, ଯାହା ପାଇଁ ତମେ ମୋ ସାମ୍ନାରେ ଅଛ, ତମେ ବଞ୍ଚିକି ଅଛ। ହଁ, ଏ କଥା ସତ ଯେ ମୋ ଝିଅ କାବ୍ୟା ପାଇଁ ମୋ ଆଖିରେ ସ୍ୱାର୍ଥର ପରଲ ପଡ଼ିଥିଲା, ଆଉ ଆଜି ସେ ନିଜେ ସେ ସ୍ୱାର୍ଥର ପରଲ ହଟେଇ ଦେଲା। ଯାହାକୁ ମୋ ପେଟରେ ଜନ୍ମ ଦେଇଛି, ସେଇ ଝିଅ ମତେ ଆଜି ମତେ।
କ'ଣ କରିଛି ସେ? ଆରେ କୁହ ଦୁର୍ଗା।
କ'ଣ ହେଇଛି ଦୁର୍ଗା? ଆରେ କହ।
ଦିଦି, କହିଲି ନା, ଆଜି ମୋ ଆଖିରୁ ପରଲ ହଟିଛି। ମୋ ଝିଅ କାବ୍ୟା ମତେ ମାରିବା ପାଇଁ ମୋ ଉପରେ ଆଜି ସେ ହାତ ଉଠେଇ ଦେଲା, ହାତ ଉଠେଇ। କିନ୍ତୁ କିଏ ମତେ ବଞ୍ଚେଇଲା ଜାଣିଛ? ସେଇ ଝିଅ ମତେ ବଞ୍ଚେଇଲା। ସେ ଯଦି ସେ ଜାଇଫାଇ ଭଳିଆ ଝିଅ ହେଇଥାନ୍ତା, ତାହେଲେ ସେ କେବେ ବି କରିପାରିନଥାନ୍ତା, କେବେ ବି ନୁହେଁ। ସେଇଟା କେବଳ ମୋ ଝିଅ, ହଁ, ମୋ ଝିଅ ଗୌରୀ ହିଁ କରିପାରେ। ଗୌରୀ, ଗୌରୀ।
ତମେ ତାକୁ ମୋ ଝିଅ ବୋଲି କହିଲ ଦୁର୍ଗା? ତମ ଝିଅ?
ହଁ, ମୁଁ ତାର ମା। ମୁଁ ତାକୁ ଜନ୍ମ ନଦେଲେ କଣ ହେଲା? ମୁଁ ତାର ମା, ମା ମୁଁ ତାର। ଦେଖ, ଯୋଉ ବାଟରେ ହେଲେ ତମେ ମୋ ଝିଅକୁ ଜିତାଅ, ଯାଅ ତମେ। ମୁଁ ଚାହେଁ ମୋ ଝିଅ ଜିତୁ, ଆଉ ଏ କାମ କେବଳ ତମେ ହିଁ କରିପାରିବ। ହଁ, କେବଳ ତମେ କରିପାରିବ।
ପୃଥ୍ୱୀ, ଏ କାମ କେମିତି କରିହବ ରେ?
ଶୁଣ, ଦେବୁ ସାଙ୍ଗରେ କଥା ହେଇ କେସ୍ ତମେ ଫେରେଇ ଆଣ। ହଁ। ଆରେ ତମେ ଠିଆ ହେଲ କାହିଁକି? ଯାଅ, ଯାଅ ତମେ। ତମର ଝିଅକୁ ତମକୁ ସାହାଯ୍ୟ ଦରକାର, ବଞ୍ଚାଅ ତାକୁ, ଯାଅ ତମେ। ତମେ ଦେବୁକୁ କୁହ ଯେ କେସ୍ ଫେରେଇ ନବା ପାଇଁ। ତମେ ଠିଆ ହେଇକିରି ରୁହନି, ଯାଅ ତମେ, ଯାଅ।
ଦୁର୍ଗା, ଏବେ ଆମେ କେସ୍ ଫେରେଇ ଆଣିପାରିବାନି। ଆମେ ଗୌରୀ ଉପରେ କେସ୍ କରିନାହାନ୍ତି, ଗୌରୀ କେଦାର ଉପରେ କେସ୍ କରିଛି। ଆଉ ଗୌରୀ ସିଏ ଏବେ ପଛକୁ ହଟି ପାରିବନି, କାରଣ ଏବେ ସେ ପଛକୁ ହଟିବା ଅର୍ଥ ନିଜ ହାରିବାକୁ ସ୍ୱୀକାର କରିବା। ହେ ଭଗବାନ, ମୁଁ କ'ଣ କରିଦେଲି? ଭାବପ୍ରବଣ ହେଇକି ୟାକୁ ମୁଁ ଗୌରୀ ବୋଲି କହିଦେଲି। କ'ଣ ଭାବିବ ଗୌରୀ? ମୋ ବାପା ମୋତେ ଚିହ୍ନି ସାରିଛନ୍ତି, ତଥାପି ମୋତେ ସ୍ୱୀକାର କରୁନାହାନ୍ତି। ଏଇ, ତୁ କ'ଣ କରୁଛୁ ଏଠି? କୁଆଡ଼େ ଆସିଛୁ?
ଆପଣ ଏବେ ମୋତେ ଗୌରୀ ବୋଲି କହିଲେ, ଆପଣମାନେ ମୋତେ ଗୌରୀ ବୋଲି ମାନି ସାରିଛନ୍ତି। ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ଅଛି? ମୁଁ ଆପଣଙ୍କ ଅସହାୟତା ବୁଝିପାରୁଛି ବାପା। ଆପଣ ଚିହ୍ନି ସାରିଛନ୍ତି ମୋତେ, କିନ୍ତୁ ଚିହ୍ନିଛନ୍ତି ବୋଲି ଦେଖେଇ ପାରୁନାହାନ୍ତି। ଆପଣ ଚିନ୍ତା କରନ୍ତୁନି, ମୋତେ ଏକଥା ଜଣାଅଛି। ଏକଥା ମୁଁ ବି କାହାକୁ କହିବିନି। ମୁଁ ଏ ଲଢ଼େଇ ଅଦାଲତରେ ଆଇନ ଅନୁସାରେ ଜିତିବି ବୋଲି ପଣ କରିଥିଲି। ସେ ପଣକୁ ମୁଁ ପୂରଣ କରିବି। ଏ କେସ୍କୁ ମୁଁ ଏବେ ଜିତିକି ଦେଖେଇବି। ଆଜିର ହାରିବାକୁ ନେଇ ମୁଁ ବହୁତ ଉଦାସ ହେଇଯାଇଥିଲି, କିନ୍ତୁ ମୋ ମା ବାପା ମୋ ସାଥିରେ ଅଛନ୍ତି। ଆଉ ଏବେ ମୋତେ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ। ଏବେ ତ ମୁଁ କେଦାରଙ୍କ ମନ ଜିତିବି ହିଁ ଜିତିବି, ଜିତିକି ଦେଖେଇବି।
କାଲି ଗୌରୀ ଦିଦି କେସ୍ ଷ୍ଟଡି ପାଇଁ ବୋଧହୁଏ ଏଠିକି ଆସିପାରନ୍ତି।
ଆସିବେ, ବଢ଼ିଆ ହବ, ମୁଁ ବହୁତ ଖୁସି ହେବି। କିନ୍ତୁ ପୀୟୁଷ, ଗୌରୀ ଦିଦି ଏ କେସ୍ ଜିତିଯିବେ ନା?
ନିଶ୍ଚୟ ଜିତିବେ, କାହିଁକି ଜିତିବେନି ସେ? ତାଙ୍କ କେସ୍ ପାଇଁ ଯଦି ପ୍ରମାଣ ମୋତେ ପାତାଳ ତଳୁ ଆଣିବାକୁ ପଡ଼େ ତାହେଲେ ମୁଁ ଆଣିବି, ଆଉ ମୁଁ ଖୋଜିକି ନେଇକି ଆସିବି, ମୁଁ ଜିତେଇବି। ଏମିତି କ'ଣ ଚାହିଁଛ?
ତମ ମୁହଁକୁ ମୁଁ ଲକ୍ଷ୍ୟ କରୁଥିଲି, ତମର ଏଇ ଜୋଶ ଆଉ ତମର ଏଇ ଡିଟର୍ମିନେସନ୍ ତମ ମୁହଁକୁ ବହୁତ ସୁନ୍ଦର ଲାଗେ, ଯୋଉଥିପାଇଁ ମୁଁ ମୋହି ହେଇଯାଏ, ମାନେ ପୁରା ଫିଦା। ତମେ ଏମିତି ମନ ଟାଣ କରି ଯେତେବେଳେ ନିଜ ଲୋକମାନଙ୍କ ପାଇଁ ଷ୍ଟାଣ୍ଡ ନିଅ, ସେମାନଙ୍କୁ ପ୍ରୋଟେକ୍ଟ କର ଆଉ ଢାଲ ହେଇ ସେମାନଙ୍କୁ ରକ୍ଷା କର, ସୁନ୍ଦର ଲାଗ।
ସ୍ୱପ୍ନ, ଇନଫ୍, ଏବେ ତ ନଜର ହଟାଅ।
ନାଇଁ, ଏମିତି ହିଁ ଚାହିଁ ରହିବି। ତମେ କିଏ ମୋତେ ମନା କରିବ? ତମେ ହେଲ ମୋ ପୁଞ୍ଜି, ମୋ ଧନ, ମୋ ସମ୍ପତ୍ତି। ମୁଁ ତୁମ ସହିତ କିଛି ବି କରିପାରେ।
ଏବେ ସେପଟେ ଦେଖ ଆଉ ମୋତେ ଯିବାକୁ ଦିଅ, କାଲି ଦେଖାହବ। କାଲି ଆସିଲା ବେଳେ ଗୌରୀ ଦିଦି ମୋ ସାଙ୍ଗରେ ଆସିବେ, ସନ୍ଧ୍ୟାବେଳେ ପ୍ରକାଶ ଚନ୍ଦନ ବି ଆସିପାରନ୍ତି, ଆଉ ସମସ୍ତେ ରାତିରେ ଏଠି ଖାଇବା।
ପ୍ଲିଜ୍ ବୀଣା ଭାଉଜଙ୍କୁ ବି ନେଇ ଆସିବ।
ହଉ ହେଲା, ତୁମେ କହିଛ ବୋଲି ତାଙ୍କୁ ଜଣେଇଦେବି, କିନ୍ତୁ ଶୁଣ, ତୁମେ ତୁମର କେୟାର ନେବ।
ପୀୟୁଷ, ଆଉ କିଛି ସମୟ ରୁହ ନା, ଖାଇକି ଯିବ ପ୍ଲିଜ୍।
ସ୍ୱପ୍ନ ପ୍ଲିଜ୍, ଏବେ ଯିବାକୁ ପଡ଼ିବ।
ନାଇଁ ନାଇଁ, ହେଇପାରିବନି, ଏଇଟା ମୋ ଅର୍ଡର।
ଓକେ ଫାଇନ୍, ତମେ ଡିନର ପ୍ରିପେୟାର କର, ମୋର ଗୋଟେ ଛୋଟିଆ କାମଟା ଅଛି, ମୁଁ ସାଙ୍ଗେ ସାଙ୍ଗେ ସାରିକି ଆସୁଛି।
ଯାଅ ତମେ, ତମରି ଝିଅକୁ ତମକୁ ସାହାଯ୍ୟ ଦରକାର।
ଆମେ ଗୌରୀ ଉପରେ କେସ୍ କରିନାହାନ୍ତି, ଗୌରୀ କେଦାର ଉପରେ କେସ୍ କରିଛି।
ଏବେ ତମେ କେସ୍ ପ୍ରାୟ ହାରିବାକୁ ଯାଉଛ, ଖୁସି ହେବା କଥା ନୁହଁ, କିନ୍ତୁ
କିନ୍ତୁ
ମୁଁ ଖୁସି ହେଇପାରୁନି।
ଏଇ ହିୟରିଂଟାରେ ମାତ୍ର ଟିକିଏ ମୁଁ ହାରିଗଲି ବୋଲି ଏମିତି ମନ ଊଣା କରିବା ଠିକ୍ ନୁହେଁ। ମୋତେ ତ ଏବେ ଏ କେସ୍କୁ ଜିତିବାକୁ ପଡ଼ିବ, ଖାଲି ମୋ ପାଇଁ ନୁହେଁ, କେଦାରଙ୍କ ପାଇଁ, ବାପାଙ୍କ ପାଇଁ, ଦୁର୍ଗା ମାଙ୍କ ପାଇଁ। ସମସ୍ତେ ଭିତରେ ଭିତରେ ଭାଙ୍ଗି ପଡ଼ିଛନ୍ତି ଗୌରୀ। ତୁ ହିଁ ସେମାନଙ୍କ ମନରେ ଖୁସି ଆଉ ମୁହଁରେ ହସ ଆଣିଦେଇପାରିବୁ। ତୁ କିଛି ନା କିଛି କରିବୁ ଗୌରୀ। ପିୟୁଷ ସାଙ୍ଗରେ ଯିବୁ, କାବ୍ୟା ଦିଦିଙ୍କ କଣ୍ଟାକ୍ଟରେ ଥିବା ଗୁଣ୍ଡାମାନଙ୍କୁ ଖୋଜିକି ଆଣିବୁ। ଏମିତି କିଛି ପ୍ରମାଣ ଖୋଜିବାକୁ ପଡ଼ିବ ଯୋଉଟା କେଦାର କି କୋର୍ଟ କେହି ବି ମନା କରିପାରିବେନି, କେହି ବି ନୁହେଁ। ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ହଁ ଗୌରୀ, ତୁ ପାରିବୁ, ପାରିବୁ ତୁ।
ତମେ ଏଇଠି ଅଛ? ମୁଁ ତମକୁ କେତେବେଳେ ଖୋଜୁଛି।
କେଦାର, ମତେ ତମେ ଖୋଜୁଥିଲ କ'ଣ ପାଇଁ?
ନାଇଁ ନାଇଁ, ବାସ୍ ଏମିତି।
କିଛି ତ ଅଛି, ନହେଲେ ତମେ ମତେ ଖୋଜି ଖୋଜି ଏଠିକି ଆସିନଥାନ୍ତ। କେଦାର, ତମେ ମୋ ସାଙ୍ଗରେ ଫ୍ରିଲି କଥା ହେଇପାର।
ମୁଁ ଜାଣିନି ଗୌରୀ, ଏ କଥାଟା କହିବାଟା ତମକୁ ଉଚିତ କି ନୁହଁ। ବୋଧେ ଭୁଲ ହେଇଯିବ। ତମ ପେଟରେ ସେ ଦାଗ ବାରମ୍ବାର ମୋର ମନେ ପଡୁଛି, ମୋ ମନରୁ ଯାଉନି, ଭୁଲି ପାରୁନି ମୁଁ ତାକୁ ଗୌରୀ।
ଗୌରୀ?
ଓହୋ ସରି, I mean ଯାଇ। କେମିତି ସମ୍ଭବ ହେଲା ଏଇଟା? ତମ ପେଟରେ ଏମିତି ପୋଡ଼ା ଦାଗ କେମିତି ହେଇପାରିଲା? କାବ୍ୟା କହୁଥିଲା ତମେ ଜାଣିଶୁଣି ପରେ ନିଜକୁ ଇଞ୍ଜର କରିଦେଇଥିଲ, କିନ୍ତୁ ଇଞ୍ଜରି ଚିହ୍ନ ଆଉ ପୋଡ଼ା ଚିହ୍ନ ଏ ଦୁଇଟା ତ ଅଲଗା। ତାହେଲେ
ତାହେଲେ ପୁଣି କ'ଣ କେଦାର?
ସତ କହିବାକୁ ଗଲେ ଦେଖ, ମୋର ତମ ସହିତ କିଛି ବି ଶତ୍ରୁତା ନାହିଁ। ତମେ ମୋର ଟଙ୍କା କି ଗୌରୀ ବାପାଙ୍କ ସମ୍ପତ୍ତି ପଛରେ ପଡ଼ିନ, ଏତିକି ତ ମୁଁ ଜାଣିସାରିଛି। ତାହେଲେ ତମେ କ'ଣ ପାଇଁ ଏସବୁ? ଆମେ ତ ପରସ୍ପରର ବିରୋଧୀ, ତାପରେ ବି ମୁଁ ତମ ସହିତ କାହିଁକି ଫାଇଟ୍ କରିବାକୁ ଚାହୁଁନି ସେଟା ମୁଁ ବୁଝିପାରୁନି। ଦେଖ, ଏ କେସ୍ ଫେସ୍ ମୋର ଲଢ଼ିବାର ନାହିଁ, କାହିଁକିନା ମୁଁ ତମକୁ ମୋଠୁ ଦୂରେଇ ଦେବାକୁ ଚାହେଁ ନା। ହାରିବା ପରେ ତମେ ବେଜିତ ହୁଅ ଏଟା ବି ମୁଁ ଚାହେଁ ନା। କିନ୍ତୁ ଆହୁରି ଗୋଟେ ଦୃଷ୍ଟିରୁ ଦେଖିଲେ ମୁଁ ତମକୁ ଗୌରୀଙ୍କ ଜାଗା ବି ଦେଇପାରୁନି। ମାନେ ମୁଁ କ'ଣ କରିବାକୁ ଚାହୁଁଛି, ମୁଁ କ'ଣ ତମକୁ କହିବାକୁ ଚାହୁଁଛି, ମୋ କଥାଟା ତମେ ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନା?
ଆସୁଛି।
ଏମିତି ଚାହିଁଥିବ ନା ଭିତରୁ ଯିବାକୁ ଦବ?
ଏସବୁ ଆଣିବା କ'ଣ ଦରକାର ଥିଲା?
ଏସବୁ କଥା ଆମେ ପରେ ହେଇପାରିବା, ଆଗେ ରଖିବାକୁ ତ ଦିଅ। ଯାଅ ରଖିଦିଅ।
ଆରେ।
ସୁନ୍ଦର ଝିଅଟା ସାମ୍ନାରେ ଅଛି ତ ବେଶୀ ବକ୍ ବକ୍ ନ ହେଇ ତାକୁ ଭଲ ପାଇବା କଥା।
ଆଉ କେତେ ଯନ୍ତ୍ରଣା ଦବ ମତେ ପୀୟୁଷ? ଏବେ ତମଠୁ ଦୂରେଇ ରହି ହଉନି। I can't live without you, Piyush. ତମ ବିନା ବଞ୍ଚି ପାରିବିନି ମୁଁ। କାବ୍ୟା ତମକୁ ଡିଭୋର୍ସ ମାଗୁଛି ତ ସେ ଡିଭୋର୍ସ ପେପରରେ ଶୀଘ୍ର ସାଇନ୍ କରିଦଉନ କାହିଁକି?
ତୁମକୁ କେତେ ଥର, ମୁଁ କେତେ ଥର କହିଛି ଯେ ମୁଁ ସାଇନ୍ କରିବିନି ବୋଲି। ତୁମର ପ୍ରୋବ୍ଲେମ କ'ଣ ସ୍ୱପ୍ନା? କ'ଣ ପ୍ରୋବ୍ଲେମ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।